ତାଳୁକ ଆଇନ ପ୍ରାଧିକରଣ ସେବାର ଏକ ସଚେତନତା ଶିବିର। ସରକାରଙ୍କ ତରଫରୁ ଆଇନ ଓ ଏହାର ନିୟମ କାନୁନ ଲୋକଙ୍କ ପାଖରେ କେଉଁ ପ୍ରକାରେ ପହଞ୍ଚିବ, ସେହି ଉଦ୍ଦେଶ୍ୟରେ 18/5/2025 ତାରିଖ ରବିବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିକଟସ୍ଥ ପୋଖରା ଗ୍ରାମରେ ଆଇନ ସଚେତନତା ଶିବିର ତାଲୁକା ଆଇନ ପ୍ରାଧିକରଣ ସେବା ମାଧ୍ୟମରେ ଥୁଆମୂଳ ରାମପୁର ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଉକ୍ତ ଗ୍ରାମର ମହିଳା ସମେତ ଯୁବକ, ଯୁବତୀ, ଛାତ୍ର, ବରିଷ୍ଠ ନାଗରିକ ଏଥିରେ ଅଂଶଗ୍ରହଣ ଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଜେଏମ୍ଏଫ୍ସି ଶ୍ରୀ ସୋମେଶ ସୌମ୍ୟଜିତ ପଣ୍ଡା ଯୋଗଦାନ କରିଥିବା ବେଳେ ଯୁବ ଆଇନଜୀବୀ ତଥା ଓକିଲ ସଂଘର ସମ୍ପାଦକ ଶ୍ରୀ ମନୋରଞ୍ଜନ ନାୟକ, ପେସ୍କାର ପ୍ରହ୍ଲାଦ ସୁନାନୀ, କ୍ଲର୍କ ଜିମି ବେହେରା ଉପସ୍ଥିତ ରହି ଲୋକମାନେ କେମିତି ପ୍ରକାର ଆଇନର ସହାୟତା ପାଇପାରିବେ, ତାହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଯାଇଥିଲା। ଏହା ସହିତ ଲୋକେ ଆଇନକୁ କେମିତି ଲୋକଙ୍କ ପାଖରେ ପହଞ୍ଚି, ଏଥିପାଇଁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର 15100 ଦ୍ୱାରା ଫୋନ୍ କରି ଲୋକେ କୋର୍ଟର ସହାୟତା ନେଇପାରିବେ ବୋଲି ମାଜିଷ୍ଟ୍ରେଟ୍ ଆଲୋଚନା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।